ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆର୍ଟ ଅଫ୍ ପଟ୍ଟଚିତ୍ରରେ ୱିଥ୍ ରଶ୍ମିକୁ ସ୍ୱାଗତ କରୁଛି। ଆଜି ଆମେ କିଛିଟା ପ୍ରିଲିମିନାରୀ ମୋଟିଭ୍ସ ଉପରେ କିଛି ଶିଖିବା, ଯେଉଁଟାକି ଫାଷ୍ଟ ପ୍ରଥମେ ଆରମ୍ଭ। ଫାଷ୍ଟ ଗୋଟେ ଗୋଲ କରିଦେବେ। ଯେଉଁଟା ମୁଁ ପ୍ରଥମରୁ ଗୋଲ କରିଛି, ପୁଣି ତାପରେ ଆପଣମାନଙ୍କୁ ଆଉ ଟିକେ ଦେଖିବା ପାଇଁ ଆଉ ଟିକେ ଗୋଲ କରୁଛି। ତାପରେ ଭିତରେ ଆଉ ଗୋଟେ ଗୋଲଟା କରିବେ। ତାପରେ ଗୋଟେ ଗୋଟେ ପାଖୁଡ଼ା କରିବେ। ଚାରିପଟେ ଚାରିଟା ପାଖୁଡ଼ା, ପୁଣି ମଝିରେ ଗୋଟେ ଗୋଟେ ପାଖୁଡ଼ା କରିବେ। ସବୁ ପାଖୁଡ଼ା ଚାରିପଟେ ଯେମିତି ସମାନ ଦେଖାଯାଉଥିବ, ପୁଣି ମଝିରେ ଗୋଟେ ଛୋଟ ଗୋଲଟେ। ଏସବୁ ମୋଟିଭ୍ସ ଡିଜାଇନ୍, ମାନେ ଫାଷ୍ଟ ଆରମ୍ଭ କିପରି ଡିଜାଇନଟା ଆରମ୍ଭ କରିବେ ସେଇଗୁଡ଼ା। ଚାରିପଟେ ସମାନ ଦେଖାଯାଉଥିବ। ପୁଣି ଆଉ ଏକ ଡିଜାଇନ୍ କରୁଛି। ଫାଷ୍ଟ ଗୋଟେ ଗାରଟିଏ ପକାଇବେ। ବର୍ତ୍ତମାନ କିଛି ମାନେ ଏଇଟା ଗୋଟେ ପତ୍ରର ଡାଳଟେ କରୁଛି, ଯେଉଁଟାକି ଗୋଟେ ଛୋଟ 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 ଡାଳର ଡିଜାଇନ୍ ଯେଉଁଟା ଆମର କରନ୍ତି ପଟ୍ଟଚିତ୍ରରେ। ପତ୍ରଟା ଏଇ ଷ୍ଟାଇଲରେ ଆଣିବେ, ଯେଉଁଟାକି ଆମର ପଟ୍ଟଚିତ୍ର ଷ୍ଟାଇଲର ସେଇଟା ହେବ। ଫାଷ୍ଟ ଗୋଟେ ଏଠି ଗୋଟେ କରିବେ ପତ୍ର। ଚାହିଁଲେ ଆପଣ ଆଉ ଗୋଟେ ପୁଣି ଡେମ୍ଫ କରିବେ, ପୁଣି ଗୋଟେ ଡେମ୍ଫ କରିବେ, ପୁଣି ସେହିପରି ଗୋଟେ ଗୋଟେ ପତ୍ରଟେ କରିବେ। ଏସବୁ ବଡ଼ ହେଇପାରିବ ଆଉ ଛୋଟ ବି ହେଇପାରିବ। ଭିତରେ କଲର୍ ଭରିବା ଉପରେ ମୁଁ ଆଗକୁ ଆପଣଙ୍କୁ ତୁଳିରେ ସବୁ ଦେଖେଇବି। ବର୍ତ୍ତମାନ ମୁଁ ପେନ୍ ଦ୍ୱାରା ସ୍କେଚ୍ କରିକି ଦେଖାଉଛି। ଏହିପରି ଗୋଟେ ଗୋଟେ ଛୋଟ ଛୋଟ ଗାର ଟାଣିବେ। ପୁଣି ଏକ ଆଉ ଗୋଟେ ଡିଜାଇନ୍ ଆଙ୍କିବି। ଦୁଇପଟେ ଦୁଇଟା ଗାର ପଡ଼ିଲା, ଏମୁଣ୍ଡୁ ସେମୁଣ୍ଡୁ ଗୋଟେ ଗାରଟେ ଯୋଡ଼ିବେ। ପୁଣି ସେଟାକୁ ଗୋଟେ ଡବଲ୍ ଲାଇନ୍ଟେ ଆଙ୍କିବେ। ପୁଣି ତାପରେ ଛୋଟ ଛୋଟ ପାଖୁଡ଼ା ଅଙ୍କରେ ଆଙ୍କିବେ। ଏସବୁ ଛୋଟ ଛୋଟ ଡିଜାଇନ୍ ସବୁ ପଟ୍ଟଚିତ୍ର ମାନଙ୍କରେ କାମରେ ଆସେ। ଯେଉଁଠି ଯାହା ଦରକାର ପଡ଼େ ପୁଣି ସେଠି କରାଯାଏ। ସେସବୁ ଉପରେ କିଛିଟା ଛୋଟ ଛୋଟ ମୋଟିଭ୍ସ। ଯେଉଁଠି ଦରକାର ପଡ଼େ ଏଭଳି। ପୁଣି ଆଉ ଗୋଟେ ତା'ର ସେଇ ଷ୍ଟାଇଲ୍ର ବି ଆଉ ଗୋଟେ ଅଛି। ଏଠି ଆମର ଦୁଇପଟେ ଦୁଇଟା ଗାର ମାନେ ସ୍ପେସ୍ ଦେଇକି ଆମେ କରୁଛେ, କିନ୍ତୁ ବର୍ତ୍ତମାନ ଏଠି ଆମେ ଜଏଣ୍ଟ କରୁଛେ। ପୁଣି ଗୋଟେ ଡବଲ୍ ଲାଇନ୍ ପଡ଼ିଲା। ୟାର ପାଖୁଡ଼ା ବି ପୁଣି ସେମିତି ଲଗେଇ ଲଗେଇ କରିବେ ଛୋଟ ଛୋଟ।
ଟିକେ ଟିକେ ଜଷ୍ଟ ଅଲଗା, କିନ୍ତୁ ଡିଜାଇନ୍ ଅଲଗା ଅଲଗା ଦେଖାଯାଉଛି, ସେମ୍ ଡିଜାଇନ୍। ପୁଣି ସେହିପରି ଆହୁରି ଗୋଟେ ସେଇଭଳିଆ ଡିଜାଇନଟା ଆସିବ। ପୁଣି ସେହିପରି ଛୋଟଟେ, ପୁଣି ଗାର ଟିକେ ଯୋଡ଼ିବେ, ପୁଣି ସେଟାକୁ ଡବଲ୍ ଲାଇନ୍ ପକାଇବେ। କିନ୍ତୁ ଏଠି ସେ ପାଖୁଡ଼ା ଯୋଗୁଁ ଲଗା ଲାଗି ହେଇଛି, କିନ୍ତୁ ଏଇଟା ଟିକେ ବର୍ତ୍ତମାନ ଏଇ ଷ୍ଟାଇଲରେ ବୁଲିବ, ଉପରୁ ଛୋଟ ଛୋଟ କରିକି, ଆଉ ଭିତରେ ଟିକେ ଦେଖିବା ପାଇଁ ପୁଣି ଟିକେ ଯେଉଁଟାକି କେଶର ଟାଇପ୍ର କହୁଛନ୍ତି, ସେଇଟା ଆମର କରାଯିବ। ଆଉ ଦୁଇପଟେ ଟିକେ ଟିକେ ଜଷ୍ଟ ମୋଡ଼ା ହୋଇକରି ରହିବ, ହେଲା। କିନ୍ତୁ ତିନିଟା ସମାନ ସମାନ ସେହିପରି ଆଙ୍କିବେ, କିନ୍ତୁ ଡିଜାଇନ୍ ଆସିବ ଅଲଗା। ଏଇସବୁ ଛୋଟ ଛୋଟ ସବୁ ପାଟର୍ନସ୍ ଥାଏ ପଟ୍ଟଚିତ୍ରମାନଙ୍କରେ, ଯେଉଁଟାକି ଆମେ ବ୍ୟବହାର କରୁ। ଏଇଟା ଯେମିତି ଗୋଟେ ଗୋଲ୍ଡର ଫୁଲ ଆକାରରେ ଆମର ହେଇଥିଲା, ସେହିପରି ଆଉ ଗୋଟେ ବି ରହିଛି, ସେ ଟିକେ ଜଷ୍ଟ ଡିଫରେନ୍ସ। ଫାଷ୍ଟ ଛୋଟ ଗୋଲେଇଟା କରିବେ, ପୁଣି ତାପରେ ଆଉ ଗୋଟେ ଡବଲ୍ ଲାଇନ୍ଟେ ପକାଇବେ। ଏହିପରି ଗୋଟେ ଗୋଟେ, ଇଏ ଗୋଟେ ଅଲଗା ପ୍ରକାର ପାଖୁଡ଼ା। ସେଟା ଆମର ଟିକେ ଥିଲା ଲୋଟସ୍ ଟାଇପ୍ର, ଏଇଟା ଟିକେ ଅଣ୍ଡାକୃତିର ଟାଇପ୍ର ପାଖୁଡ଼ା କରିବେ। ମାନେ ଏସବୁ ଛୋଟ ଛୋଟ ଫ୍ଲାୱାର କ'ଣ କି ମାନେ ଆମର ପଟ୍ଟଚିତ୍ରରେ ସବୁ ଲାଗେ, ଯେଉଁଟାକି ଆମର ବ୍ୟାକଗ୍ରାଉଣ୍ଡରେ ବି ଦିଆଯାଇପାରେ। କେଉଁଠି ଉପରେ ମେହେର ଯେଉଁଟା ତିଆରି ଥାଏ, ମେହେର ଆଗକୁ କ'ଣ କେମିତି କ'ଣ ସେଇଟା ବି କୁହାଯିବ, ସେ ମେହେର ଉପରେ ଡିଜାଇନ୍ ଦିଆଯାଏ। କେଉଁଠି ଦରକାର ପଡ଼ିଲେ ଶାଢ଼ୀ ଡିଜାଇନ୍ ଆସୁଛି, କେଉଁଠି ଦରକାର ପଡ଼ିଲେ ଡାଳିରେ ଆସୁଛି, ଡାଳି ବି ଆଗକୁ କୁହାଯିବ। ଏସବୁ ଛୋଟ ଛୋଟ ପାଟର୍ନସର ଡିଜାଇନ୍ ସବୁ ବ୍ୟାକଗ୍ରାଉଣ୍ଡ ଉପରେ ରହୁଛି। ଭିତରେ ଚାହିଁଲେ ଆପଣ ଛୋଟ ଛୋଟ ଡଟ୍ ପାଖରେ ଦେଇପାରିବେ, ଡଟ୍ର ଭିତରେ ଏଇଟା ବି ଭରିପାରିବେ ସୁନ୍ଦର ଦେଖାଯିବା ପାଇଁ। କଲର୍ ଆଗକୁ ବିଭିନ୍ନ ପ୍ରକାର ନିଜ ଇଚ୍ଛା ଅନୁସାରେ ଦେଇପାରିବେ। ବାସ୍, ଆଜିର ଏତିକି ଆମେ ପ୍ରିଲିମିନାରୀ ମୋଟିଭ୍ସ କିଛିରେ ଶିଖିଲେ, ଯେଉଁଟାକି ଆମର ଆରମ୍ଭ ଫାଷ୍ଟ ହୁଏ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। Thank you.